ସେ ବାଲ୍ୟକାଳ ଠାକୁର ଏକ ଦିନ ଧନରେ କରିଥିଲେ କଣ ଜାଣିଛୁ?
ଆଚ୍ଛା ଆଚ୍ଛା। ହଁ। କଣ କଲେ?
ଆରେ ପହଞ୍ଚି ଯାଇଛନ୍ତି ରାଧାଙ୍କ ପୁରରେ।
ଆଚ୍ଛା।
ପ୍ରଭାତ ସମୟ।
ହଁ ହଁ।
ସକାଳୁ ସକାଳୁ ପହଞ୍ଚି ଗଲେ।
ଆଚ୍ଛା ଆଚ୍ଛା।
କହିଲେ, ମାଇଁ, ମାଇଁ,
ମାଇଁ, ମାଇଲୋ,
କଣ ହେଲା?
ମତେ ଟିକେ ପ୍ରୀତି ଦାନ କର।
ପ୍ରୀତି ଦାନ କର।
ପ୍ରୀତିଦାନ?
ହଁ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମାଇଁ, ର ର ର ର ର ର ର ର ର ର।
ଆଜ୍ଞା।
ମାଇଲୋ, ଏଇଥରେ ଦେଲୁ 2-4 କିଲୋ ଖଣ୍ଡେ ଦବୁ।
କଣ?
ପ୍ରୀତି ପା।
କଣ ପ୍ରୀତି ସବୁ ଓଜନ ହେଲାଣି 2-4 କିଲୋ?
ମାଇଁ ଦବ, ମୋର ଏଇଥରେ ବାନ୍ଧିକି ନେଇ ପଳେଇବି।
ଆରେ ଏଇ କାହ୍ନୁ, ସକାଳୁ ସକାଳୁ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ବୋଲ। କଣ?
କହିଲା, କହନ୍ତି।
ଆରେ ତୁ ପରା ଭଣଜା, ମୁଁ ପରା ମାଇଁ ରେ କାହ୍ନୁ।
ହଁ।
ଏମିତି କଣ କଥାବାର୍ତ୍ତା କରୁଛୁ?
ତୁ କୁଆଡେ ପ୍ରୀତି ଦଉଛୁ?
କାହ୍ନୁ ପ୍ରୀତି ନିବେଦନ କରୁଛନ୍ତି।
ଦଉଛି।
ହଁ।
କହିଲେ, କହନ୍ତି କ ନାଇଁ ରହିବି ମୁଁ କାହିଁ, ଜଟିଳା ଉଠି ଦେଖିବ ସୁଜନେ ହୋ।
ଜଟିଳା ଉଠି ଦେଖିବ।
ବୋଲେ ରାଧା ବୋଲେ ତୋଷ ପାଶି ହୃଷିକେଶ ପୋଷ ଏହି ବାକୁଶ।
ହଁ।
ଦାସ।
ହଁ।
କାଳିଆ କାହ୍ନୁ ଠାକୁର ମାଗୁଛନ୍ତି ପ୍ରୀତି ଦିଅ ରାଧା।
ଦିଅ ରାଧା ମାଇଁ, ମତେ ପ୍ରୀତି ଦିଅ।
ରାଧା କହିଲେ, ଏ ପ୍ରଭାତ ସମୟ ସ୍ନାନ କରିନି, ମୋର ଅନ୍ୟାନ୍ୟ କାର୍ଯ୍ୟ କରିନି,
ହଁ।
କେତେ କାମ ଅଛି, ପୁଣି ଦଧି ମନ୍ଥନ କରିବି।
ହଁ।
ତୁ ଆସି କି ଧନ୍ଦା ଲଗେଇଛୁ ଏଠି?
ଆଁ?
ତୁମକୁ ପ୍ରୀତି ଦାନ କରିବି।
ମତେ ପ୍ରୀତି ଦାନ କର ରାଧା ମାଇଁ।
ଯଦି ପ୍ରୀତି ଦାନ କରେ, ରାଧା କହିଲେ, ତୁମେ ଟିକେ ଅପେକ୍ଷା କର।
ହଁ। କୋଉଠି ରହିବି?
ତୁ ଅପେକ୍ଷା କର।
କୋଉଠି ରହିବି?
ରାଧା କହିଲେ, କୋଉଠି ରହିବ?
ହଁ।
ହଁ, ସେଇଟା ତ।
ଏଇଠି କାଳିଆ କାହ୍ନୁ ଠାକୁର ଡାକିଲେ, ମାଇଁ, ତୋ ଶାଶୁ,
ଏ ମାଇଲୋ, ତୋ ଶାଶୁ ବୁଢୀ ଜଟିଳା ବୁଢୀ ଦେଖିଦେଲା ନା ମତେ, ମୋ ପିଠିରେ 5 ଆଙ୍ଗୁଳି ଚାପୁଡ଼ା ବସିଯିବ।
ଯଦି ରାଶି ଦେଖିଦବ, ମତେ ଆଉ କହିଲା, ମୁଁ କୋଉଠି ରହିବି?
ମାଇଲୋ, ମୁଁ କୋଉଠି ରହିବି?
କହିଲେ, ତମେ ଏଇଠି ରହିବ, ମୁଁ ଯିବି ସ୍ନାନ କରିବାକୁ।
ତମେ ଏଇଠି ରହିବ।
ସ୍ନାନ ସାରି ଆସିଲେ ପ୍ରୀତିଦାନ ଦେବି।
ହଁ।
ନାଇଁ ଲୋ ରାଧା, କେମିତି କୋଉଠି ରହିବି କହ।
ତାହେଲେ କେମିତି ନୁଚିବି? ବତେଇ ଦେଲେ ରାଧା।
ହଁ।
କେଉଁଠି ନୁଚିବ?
ହଁ ହଁ।
ଆଜ୍ଞା, ରାଧା କହୁଛି, ଦେଖେଇଦେଲା, ଦେଖିଲ?
ହଁ ହଁ।
ଦେଖିଲ କାହ୍ନୁ?
ଏ ଯୋଉ ଭାଡି ଉପରେ,
ଇଏ ଭାଡି ଉପରେ ଯୋଉ ବାକ୍ସ ଅଛି,
ଏ ବାକୁସରେ ତମେ ପଶିବ।
ସେଇ ବାକ୍ସ
ହଁ।
ଠାକୁର ବିଚାର କଲେ, କହିଲେ, ମୁଁ ଏ ବାକ୍ସରେ ପଶିବି, ତମେ ସ୍ନାନ କରିବାକୁ ଯିବ।
ସେଇ ବାକ୍ସ ଭିତରେ ରହିବ।
ଆଇଲେ ମତେ ପ୍ରୀତି ଦବୁ।
ହଁ।
ଭାବ ବିନୋଦିଆ ଠାକୁର, ମାୟାଧର ନାଟୁଆ ଠାକୁର, ଧନରେ ରାଧାଙ୍କ କଥାରେ ବାକ୍ସରେ ପଶିବେ।
ହଁ, ହଁ। ତାହେଲେ ହେଲା। ଆଚ୍ଛା।
ପଶିଲେ ବାକ୍ସରେ।
ହଁ।
କହିଲା, କୌତୁକର ସେ ପଶିଲେ ବାକୁସେ, ରାଧା ଦେଇ ଗଲେ ଚାବି।
ସୁଜନେ ହୋ ରାଧା ଦେଇ ଗଲେ ଚାବି।
କହିଲା, ଯମୁନା କୂଳରେ ଥୋଇ ସ୍ନାନ କଲା ଚିଲ ଦେଖି ରତ୍ନ ଚାବି।
ହଁ, ବାବା।
ଆଜ୍ଞା, ରାଧା ଠାକୁର ପଶିଲେ ବାକ୍ସରେ, ରାଧା ଚାବି ପକେଇଲା।
ହେଇ।
ଚାବି ନେତାକ ଧରି ସ୍ନାନ କରିବା ପାଇଁ କି ଚାଲିଲା ଯମୁନାକୁ।
ମୁଁ ହେଇଯିବି। ଆଚ୍ଛା ଆଚ୍ଛା।
ଯମୁନା କୂଳରେ ରାଧା ପହଞ୍ଚିଲା।
ହଁ।
ଉପରେ ଚାବି ନେତାକ ଥୋଇଲା।
ଆଚ୍ଛା ଆଚ୍ଛା।
ଯମୁନା ଭିତରକୁ ରାଧା ପଶିଗଲା, ସ୍ନାନ କରୁଛି।
ଆଚ୍ଛା।
ଆଜ୍ଞା, ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି ଚିଲ।
ଆଚ୍ଛା।
ଏ ମଞ୍ଜୁଳ ଦେଖା ଯାଉଛି।
ଚିଲ ଦେଖି କଣ କଲା?
ଚିଲ ଭାବୁଛି ଗୋଟା ଆହାର ପଡିଛି ପ୍ରାୟ।
ହଁ। ଚକଚକ ଦେଖାଯାଉଛି।
ଆଜ୍ଞା, ଆହାର ଭାବି ସେ ଚିଲ ରାଧା ସ୍ନାନ କରୁଛି ଯମୁନା ଭିତରେ, ଏ ଖାଦ୍ୟ ଭାବି ସେ ଝାମ୍ପ ଦେଲା।
କଣ କଲା?
ଆଜ୍ଞା, ରାଧା ଦେଖିନି, ଚାବିଟାକୁ ଧରିକି ଚାଲିଲା।
ଆଚ୍ଛା ଆଚ୍ଛା।
ଉଡ଼ି ଉଡ଼ି ଯାଉଛି।
ହଁ।
କିଛି ଦୂର ଯିବା ପରେ ଚଞ୍ଚୁ ମାରିଲା।
ଆଚ୍ଛା।
କହିଲା, ଏଟା ଖାଦ୍ୟ, ଟିକେ ଦେଖିବା, ଖାଇବା।
ଆଚ୍ଛା।
ହଁ।
ହଁ।
ଚଞ୍ଚୁ ଯେତେବେଳେ ମାରିଲା, ଦେଖିଲା ଏଟା ଖାଦ୍ୟ ନୁହେଁ।
କହିଲା, ଏଇଟାକୁ କାହିଁ ରଖିବି?
କଣ କଲା?
ଏଇଟା କାହିଁ ରଖିବ ଆଉ?
ଆଜ୍ଞା, ଫିଙ୍ଗିବାକୁ ବସିଲା।
ହଁ।
ଆଚ୍ଛା।
ଦେଲା ଫିଙ୍ଗି।
ହଁ।
କହିଲା, ତା ଥଣ୍ଟରୁ ଖସି ରତ୍ନ ଚାବି ଆସି କୁମୁଦ ପୁଷ୍ପ ପଡ଼ିଲା ସୂର୍ଯ୍ୟ।
ଜନେ ଓ କୁମୁଦ ପୁଷ୍ପେ ପଡ଼ିଲା।
କହିଲା, ଉଦୟ ହୁଅନ୍ତେ ସୂର୍ଯ୍ୟ କୁମୁଦ ସମାଜ ତକ୍ଷଣେ ମୁଦ୍ରିତ ହେଲା।
ହେଲା।